ଯୋଉମାନେ ପୁରୁଣା ବଜାରରୁ ନେତୃତ୍ୱ କରୁଛନ୍ତି, ସେ ଦଲାଲ କହିଲେ, ଆଜ୍ଞା, ଯୋଉ ଭଳିଆ ରାସ୍ତା ଅଛି ସେଇଭଳିଆ ହେଇଥାଉ। ଯଦି ସେଇଭଳିଆ ରାସ୍ତା ହବାର ଥିଲା, ସେ ତ 5 ବର୍ଷ।
ଦେଖନ୍ତୁ, ଆଜି ଆମର ଯେଉଁଟା ଆପଣ ଜାଣିଥିବେ, ଆମର ଗଣ ସୋସିଆଲ ମିଡ଼ିଆରେ ଆମର ବ୍ୟାନର ମାଧ୍ୟମରେ ଆମେ ଜଣାଇ ଦେଇଛୁ କି 8 ତାରିଖ ଦିନ ଆମର ମୋଚି ଛକରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରୋଡ଼କୁ ନେଇକି, ରୋଡ଼ ସମ୍ପ୍ରସାରଣକୁ ନେଇକି ଗୋଟେ ଆନ୍ଦୋଳନ ହେବାକୁ ଯାଉଛି। ଏ ଆନ୍ଦୋଳନଟା ଏଇଥିପାଇଁ ହେଉଛି କି ଦେଖନ୍ତୁ, 4 ମାସ ପୂର୍ବରେ ଆମକୁ ଆମର ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା, ଜିଲ୍ଲାପାଳ ମଧ୍ୟ ଦେଇଥିଲେ ଗୋଟେ ସର୍ବଦଳୀୟ ବୈଠକ ଡାକିକି ଯେ ଯେଉଁଠି ଯେଉଁଠି 30 ଫୁଟ ରୋଡ଼ ଅଛି, ସେଠି 30 ଫୁଟଟା ଆମର ଏଭିକ୍ସନ୍ ହେଇକି ହେବ, ଆଉ ଯେଉଁଠି 30 ଫୁଟ ନାହିଁ ତାକୁ ଆମର ତାକୁ ଲ୍ୟାଣ୍ଡ ରିକ୍ୱେସନ୍କୁ ନେଇକି ତାକୁ ଏଷ୍ଟିମେଟ୍ କରିକି ତାକୁ ଆମର ଭାଙ୍ଗିକି ରୋଡ଼ଟା କରାଯିବ। କିନ୍ତୁ ସେ ଦିଗଟା ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା, ସେ ଦିଗଟା ଆଜି ପର୍ଯ୍ୟନ୍ତ କିଛି ଆଗକୁ ବଢ଼ିନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଆଜି ଆମର ପୁରା ମୋଚି ଛକରୁ ନେଇକି ଭଦ୍ରକାଳୀ ପର୍ଯ୍ୟନ୍ତ ଯେତେ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ଯେତେ କାଉନସିଲର ଅଛନ୍ତି, ଆମର ବୁଦ୍ଧିଜୀବୀ ଅଛନ୍ତି, ଆମର ଗାଁ ସର୍ଦ୍ଦାରମାନେ ଅଛନ୍ତି, କିଛି କମିଟି ଲୋକଙ୍କୁ ଡାକିକି ଆମେ ଗୋଟେ ଆଜି ପୁନୁକା ପୁନୁକା ଭାବରେ ତାଙ୍କ ସହିତ ଆଲୋଚନା କଲୁ। ଆଉ ଡିସିସନ୍ ଇଆ ହେଲା କି 8 ତାରିଖ ଦିନେ ପୁରୁଣା ବଜାର ଛକରୁ ଆମେ ପଦଯାତ୍ରା ଆରମ୍ଭ କରିବୁ, ଯାଇକି ଜିଲ୍ଲାପାଳଙ୍କୁ ଅଫିସ୍ ଆମେ ଘେରାଉ କରିବୁ ଆଉ ତାଙ୍କୁ ପଚାରିବୁ କି ଯଦି କରିବାର ନଥିଲା ତ ଆମକୁ କାହିଁକି ପ୍ରତିଶ୍ରୁତି ଦେଇଥିଲେ ଆଉ ଦୋକାନୀମାନଙ୍କୁ କାହିଁକି ଉଚ୍ଛେଦ କଲେ। ଆମେ ଚାହୁଁଛୁ ଆଜି ବି ଆଜିକା ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯେତେବେଳେ 3 ଦିନ ପୂର୍ବରୁ ଯେତେବେଳେ ଏ ଜିନିଷଟା ଆରମ୍ଭ କଲୁ କି ଆମେ ଗୋଟେ ପଦଯାତ୍ରା କରିବୁ, ଆଜି ଗୋଟେ ଜାଗାରେ ଲାହାପଟିରେ ଆସିକି କାମ ଆରମ୍ଭ କଲେ। ଆମେ ଆଜି ବି ଯାଇକି ତାଙ୍କ କାମ ବନ୍ଦ କରୁଛୁ ଯେ ଫାଷ୍ଟ 30 ଫୁଟ ରାସ୍ତା ନିଅନ୍ତୁ, ତାପରେ କାମ କରନ୍ତୁ, ନହେଲେ ଯେଉଁଠି 30 ଫୁଟ 30 ଫୁଟ ରାସ୍ତା ଅଛି ସେଠି ରାସ୍ତା କରନ୍ତୁ।
ଆଗାମୀ ଦିନ ଆପଣଙ୍କ ଦାବି ପୂରଣ ନ ହେଲେ କ'ଣ କରିବେ?
ଆଗାମୀ ଦିନରେ ଯଦି ଏ ଦାବିଟା ପୂରଣ ନ ହୁଏ, ତ ଆଗକୁ ଆମେ ଫେର ସମସ୍ତେ ବସିକି, ଯେଉଁ ନେତୃତ୍ୱ ମଣ୍ଡଳୀ ବସିଥିଲେ ସମସ୍ତେ ବସିକି ପୁଣି ଆମେ ଗୋଟେ ଡିସିସନ୍ ନେବୁ ଆଗକୁ କ'ଣ କରିବୁ। ମୁଁ ତ ଭାବୁଛି ଯେ ଆଗକୁ ମୋ ମତ ଏଇଆ, ମୁଁ ଆପଣଙ୍କୁ ମଧ୍ୟ ଏବେଠୁ ଜଣାଇ ଦେଉଛି ଯଦି ଏମାନେ ନ ଶୁଣିଲେ ଆମେ ପୁଣି ପଦଯାତ୍ରା ଭଦ୍ରକ ପୁରୁଣା ବଜାରରୁ ବାହାର କରିକି ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯିବୁ ସମସ୍ତଙ୍କୁ ନେଇକି।